ଦୁର୍ଗା। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବରାତ୍ରିର ନବମୀ ଦିନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସୀ। ନବରାତ୍ରରେ ନବମ ଦିବସରେ ଜଗତ ଜନନୀ ମା ଦୁର୍ଗା ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ମହିଷାସୁରର ଆତଙ୍କରେ ଦେବତାମାନେ ତ୍ରାହି ତ୍ରାହି ଡାକୁଥିଲେ। ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗାଙ୍କ ଆବିର୍ଭାବ ହୋଇଥିଲା। ମହିଷାସୁର ସହିତ ମା ବିଭିନ୍ନ ବେଶରେ ଯୁଦ୍ଧ କରି ବିଜୟୀ ହେବା ପରେ ନବରାତ୍ରିର ଶେଷ ଦିନ ମା ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ଯିଏ ଯାହା ମାନସିକ କରନ୍ତି, ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେବୀ ପୁରାଣ ଅନୁସାରେ ମା ସିଦ୍ଧିଦାତ୍ରୀ ଭକ୍ତ ଏବଂ ସାଧକଙ୍କୁ ସମସ୍ତ ପ୍ରକାରର ସିଦ୍ଧି ପ୍ରଦାନ କରିଥାନ୍ତି। ମା ସିଦ୍ଧିଦାତ୍ରୀ ହେଉଛନ୍ତି ସରସ୍ୱତୀଙ୍କ ଅନ୍ୟ ଏକ ସ୍ୱରୂପ। ମା ଦୁର୍ଗାଙ୍କୁ ଏହି ବେଶରେ ପୂଜା କଲେ ଯଶ, ବଳ, ଧନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନବମୀ ପରଦିନ ବିଜୟା ଦଶମୀ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ମାଙ୍କ ସିଦ୍ଧିଦାତ୍ରୀ ବେଶ ସମ୍ପର୍କରେ।
ॐ ଅକ୍ଷସ୍ରଗପରଶୁं ଗଦେଷୁ କୁଲିଶं ପଦ୍ମं ଧନ କୁଣ୍ଡିକା ଦଣ୍ଡ ସଗତିମସିଞ୍ଚ ଚର୍ମଜଲଜ ଘଣ୍ଟାସୁରା ଭାଜନମ୍ ଶୂଳ ପାଶ ସୁଦର୍ଶନେ ଚ ଦଦତିं ହସ୍ତୈ ପ୍ରସନ୍ନାନନା ସେବେ ଶୈରିଭିବର୍ଦ୍ଧିନି ମିହ ମହା ଲକ୍ଷ୍ମୀ ସରୋ ଜସ୍ଥିତା ଲକ୍ଷ୍ମୀ ସରୋଜସ୍ଥିତା। ଜୟ ଜଗନ୍ନାଥ। ପ୍ରଣାମ। ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ। ଶାରଦୀୟ ନବଦିନାତ୍ମକ ପୂଜାର ଆଜି ହେଉଛି ଅନ୍ତିମ ନବମ ଦିବସ। ସିଦ୍ଧିଦାତ୍ରୀଙ୍କ ଆଶୀର୍ବାଦ ସମସ୍ତଙ୍କୁ ଆଜି ଭାରତବାସୀ ତଥା ସମସ୍ତ ଭକ୍ତମାନଙ୍କୁ ଅଭିନନ୍ଦନ। ତତ୍ସହିତ ମାଙ୍କ ସିଦ୍ଧିଦାତ୍ରୀଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ମା ଜଗଜ୍ଜନନୀ କୃପାମୟୀ ବିଶ୍ୱର ଅଭ୍ୟୁଦୟ କରନ୍ତୁ। ଯେଉଁ ଶାରଦୀୟ ନବଦିନାତ୍ମକ ପୂଜାରେ ଆମେ ପ୍ରଥମ ଦିନ ଠାରୁ ଆଜି ଅନ୍ତିମ ଦିବସରେ ପ୍ରବେଶ କରିଛେ, ସେଇ ଜଗଜ୍ଜନନୀ କୃପାମୟୀ ସିଦ୍ଧିଦାତ୍ରୀ ଆଉ କିଏ ବା? ଯେଉଁ ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦ୍ୱୀପେ ସ୍ୱାଦ୍ୟେଷୁ ବାକ୍ୟେଷୁ ଚ କାତଦନ୍ୟା ମମୋତ ଗର୍ତେତି ମହାନ୍ଧକାରେ ବିଭ୍ରାମୟି ତମ ତବ ଦେବୀ ବିଶ୍ୱ। ଯାହାଙ୍କ ଆଶୀର୍ବାଦ ବିନା ଶଙ୍କର ମଧ୍ୟ ଅଧା, ଆମେ ବି କି ଛାର ଆମେ। ସେଇ ଜଗତଜନନୀଙ୍କୁ କୃପା କରି ଆମେ ଯେଉଁ ମାନସିକ କରୁଛେ, ତାହାଠୁ ବିରାଟ ବିରାଟ ଆଶୀର୍ବାଦ ଭଗବତୀ ଆମକୁ ଅହେତୁକି ପ୍ରଦାନ କରିଛନ୍ତି। ତାର ଦିବ୍ୟ ଭବ୍ୟ ପ୍ରମାଣ ହେଉଛି ଏଇ ଶରୀର। ଏହି ଶରୀରରେ ଭଗବତୀ 9 ଦିନରେ ଆମକୁ 9ଟି ସିଦ୍ଧି ପ୍ରଦାନ କରିଛନ୍ତି। ଇଏ ଗୋପନ ଭାବରେ ସମସ୍ତ ସାଧକମାନେ ରଖିଥାନ୍ତି। ମୁଁ ଆଜି କହିବା ପାଇଁ ଚାହୁଁଛି, 9 ଦିବସରେ ଭଗବତୀ ଆମକୁ 9ଟି ସିଦ୍ଧି ପ୍ରଦାନ କରନ୍ତି। କାରଣ ସେ 9 ଦିନରେ ଯେପରି ଆମେ ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ, ପଞ୍ଚମମ ସ୍କନ୍ଦମାତେତି, ଷଷ୍ଠମ କାତ୍ୟାୟନୀତି, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ଅନୁସାରେ ଆମର ଶାସ୍ତ୍ରୀୟ ମତ ଅନେକ ଦେବୀ ଭାଗବତାଙ୍କରେ 9 ଦିନରେ 9ଟି ସିଦ୍ଧି ଭଗବତୀ ଆମକୁ ପ୍ରଦାନ କରିଛନ୍ତି। ତାକୁ ଯଦି ଆମେ ସାଧକ ନିର୍ଗୁଣ ନିରିହଙ୍କାର ତ୍ୟାଗ ମନରେ ଯଦି ସାଧନ କରନ୍ତି, ତାହେଲେ ନିଶ୍ଚିତ ଭଗବତୀ ଆମକୁ ନେଇ ନବନିଧି ପ୍ରଦାନ କରନ୍ତି। ସେ ଭିତରେ ନବନିଧି ହେଉଛି ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୟ ଏବଂ ବଶିତ୍ୱ।
ଏଇ 9 ଦିନରେ ଆମକୁ 9ଟି ନିଧି ଭଗବତୀ ଆମକୁ ପ୍ରଦାନ କରନ୍ତି ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ 18ଟି ସିଦ୍ଧିର ପ୍ରମାଣ ଅଛି। ଆ ପୂର୍ବରୁ ମୁଁ ବର୍ତ୍ତମାନ କହିଲି 9ଟି ସିଦ୍ଧି, ଆଉ 9ଟି ସିଦ୍ଧି ଉପକାୟ ପ୍ରବେଶନ, ବାକ୍ ସିଦ୍ଧି, କଳ୍ପବୃକ୍ଷତ୍ୱ, ସୃଷ୍ଟି, ସଂହାରକରଣ ସାମର୍ଥ୍ୟ, ଅମରତ୍ୱ, ସର୍ବନ୍ୟାୟକତ୍ୱ, ଭାବନା ଏବଂ ସିଦ୍ଧି। ଆଉ ଏ 9ଟି ଆମର ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଖଣ୍ଡରେ ଭଗବତୀଙ୍କ ପ୍ରଦତ୍ତ ଅଛି। ଯେଉଁ ସିଦ୍ଧିଦାତ୍ରୀ ଭଗବତୀ ଜଗଦମ୍ବା ମଧ୍ୟରେ ବିରାଜମାନ କରିଛନ୍ତି, ତାଙ୍କର ପୂର୍ବ ଦିଗରୁ ଶୈଳପୁତ୍ରୀ ଆଦି ନବଦୁର୍ଗା ଉପବେଶନ କରି ଅଷ୍ଟସିଦ୍ଧି ପ୍ରଦାନ କରିବା ସହ ସେଇ ଜଗତଜନନୀ କୃପାମୟୀ ସିଦ୍ଧିଦାତ୍ରୀ ଆମକୁ ନବମ ଦିବସରେ ପୂଜା କରିବା ପାଇଁ ଭଗବତୀ ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେଇ ସିଦ୍ଧିଦାତ୍ରୀଙ୍କୁ ପୂଜା କରିବାକୁ ହେଲେ ସାଧକ ପୂଜାର ବିଧିବିଧାନ ଅନୁସାରେ ଦେଖନ୍ତୁ, ଗତକାଲି ଆମେ ଅଷ୍ଟମୀର ପୂଜା ବିଷୟରେ, ମହାଗୌରୀଙ୍କ ବିଷୟରେ କଥାବାର୍ତ୍ତା କରିଥିଲେ। ଅଷ୍ଟମୀ ଏବଂ ନବମୀର ଘଡ଼ି ସମୟ, କେହି କେହି ନବମୀ ଆଉ ଦଶମୀର ଘଡ଼ି ସମୟରେ ବଳି ପ୍ରଦାନ, ସନ୍ଧି ପୂଜା କରନ୍ତି କେଚିତ ମତେ। ତ ଏହି ବର୍ଷ ନବମୀରେ ସିଦ୍ଧିଦାତ୍ରୀ ଦୁର୍ଗାଙ୍କର ବିଧି ଅନୁସାରେ ପୂଜା କରି ଭଗବତୀ ମଧ୍ୟ ପଦ୍ମ ଉପରେ ସାକ୍ଷାତ ବିରାଜମାନ କରି ଚତୁର୍ଭୁଜା ଦୁର୍ଗା ରୂପରେ ହସ୍ତରେ ପଦ୍ମ, ଶଙ୍ଖ, ଚକ୍ର ଏବଂ ଗଦା। ଥରେ ବିଚାର କରନ୍ତୁ, ଯେଉଁ ସିଦ୍ଧିଦାତ୍ରୀ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି, ଆଉ କୋ ଭଗବାନ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି? ଭଗବାନ ନାରାୟଣ। ଅର୍ଥାତ୍ ଆମେ ତ ଇଆଡ଼େ ଦୁର୍ଗାଙ୍କ ରୂପରେ ପୂଜା କରୁଛେ, ଭଗବତୀ ପଦ୍ମ ଉପରେ ବସି ସିଦ୍ଧିଦାତ୍ରୀ ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ କୁଆଡୁ ଆସିଲା? ସେ ଜଗତଜନନୀ କୃପାମୟୀ, ତାଙ୍କର ଅନେକ ରୂପ ଏହି ପିଣ୍ଡ, ମଣ୍ଡ, ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ଏକ ନୁହଁ, ଅନେକ। ସେହି ଜଗଦମ୍ବା ଜଗତଜନନୀ କୃପାମୟୀ କୃପାଳୁ ମା ଯେଉଁ ଆଶୀର୍ବାଦ ଆମକୁ ସିଦ୍ଧିଦାତ୍ରୀ ରୂପରେ ପ୍ରଦାନ କରୁଛନ୍ତି, ଆମେ ମହାନବମୀରେ ସହସ୍ରାର ବିଲ୍ୱପତ୍ର ଭଗବତୀଙ୍କୁ ଅର୍ଚ୍ଚନ କରିବା ବିଧାନ ଅଛି। ସହସ୍ରାର ବିଲ୍ୱପତ୍ର ଅର୍ଥାତ ନିଖୁଣ ବେଲପତ୍ର କୁଙ୍କୁମ ଚନ୍ଦନ ମିଶ୍ରିତ କରି ଭଗବତୀଙ୍କ ପୟରରେ, କାରଣ ଆମର ସାମର୍ଥ୍ୟ ହିଁ ନାହିଁ ଆମେ ବେକରେ କିମ୍ବା ମୁଣ୍ଡରେ ଦବା ପାଇଁ। ପାଦୌ ପୁଷ୍ପಂ ସମର୍ପୟାମି। ସେଇ ଜଗତଜନନୀ କୃପାମୟୀଙ୍କୁ ଆମେ ପଦାରବିନ୍ଦରେ ସହସ୍ରାର ବିଲ୍ୱପତ୍ର ଏବଂ କିଛି ସଂକୀର୍ଣ୍ଣ ବୁଦ୍ଧିରେ କହିବା ପାଇଁ ଚାହୁଁଛି, ଭଗବତୀଙ୍କୁ ମଦ୍ୟମାଂସଂ ଶାକ ସୁପେର ପୂଜେତ ପରଦେବତା। ମଦ, ମାଛ, ମାଂସ ଏଇସବୁ ଭଗବତୀଙ୍କୁ ପୂଜା କରାଯାଏ ନାହିଁ। କେଚିତ ମଧ୍ୟ କିଛି କିଛି ଚଳପ୍ରଚଳ ହେଉଛି, କିନ୍ତୁ ଭଗବତୀ ସମ୍ପୂର୍ଣ୍ଣ ଦ୍ୱାଦଶ ଅଧ୍ୟାୟ ଏବଂ ଭଗବତୀଙ୍କ ଚରିତ୍ରରେ ବର୍ଣ୍ଣନା କରିଛନ୍ତି। ଘୃତାଦ୍ୟୈ କୂପ ସୋପକରଣେ କୂପସୂପୀର ବିଶେଷତଃ। ଭଗବତୀଙ୍କୁ ବଳି ହେଉଛି କେବଳ ପାୟସ ଏବଂ ଆମର ଉତ୍କଳ ଖଣ୍ଡରେ କାକରା ପିଠାର ବିଧାନ ଅଛି। ଭଗବତୀଙ୍କୁ ଯଦି କ୍ଷୀରି ପାୟସ ଭୋଗ କରିବେ, ସେ ସେଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇ ଅମୃତ ତୁଲ୍ୟ ଦୃଷ୍ଟିରେ ଆମକୁ ଜଗତଜନନୀ କୃପାମୟୀ ଅହେତୁକି ଆଶୀର୍ବାଦ କରନ୍ତି। ସେଇ ଜଗତଜନନୀ କୃପାମୟୀଙ୍କୁ ଆମେ ପୂଜା କରି ସିଦ୍ଧିଦାତ୍ରୀ ରୂପରେ ଯଦି ଆମେ ସାମର୍ଥ୍ୟ ଅନୁସାରେ 3ଟି ହେଉ, 7ଟି ହେଉ, 11ଟି ହେଉ, 21ଟି ହେଉ କିମ୍ବା 108 ପଦ୍ମ ମଧ୍ୟ ଯଦି ଭଗବତୀଙ୍କୁ ଅର୍ପଣ କରିପାରିବା, ତାହେଲେ ସବୁ ଦେବତା ମାନେ ସିଦ୍ଧିଦାତ୍ରୀଙ୍କ ସହିତ ସନ୍ତୁଷ୍ଟ ହେଇଥାନ୍ତି। କାରଣ ସିଦ୍ଧିଦାତ୍ରୀ ହେଉଛି ଏକ ବିଜୟ ବେଶ। ତେଣୁକରି ଭଗବତୀ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ପଦ୍ମାସନ ହୋଇ ସିଂହ ପୃଷ୍ଠରେ ପଦ୍ମ ଉପରେ ବିରାଜମାନ କରି ଅଭୟ ବରଦ ମୁଦ୍ରାରେ ଆମକୁ ଅହେତୁକ ଆଶୀର୍ବାଦ କରନ୍ତି ଏବଂ ଜଗତଜନନୀ କୃପାମୟୀ ସମ୍ପୂର୍ଣ୍ଣ ଷଡ଼ଚକ୍ରକୁ ଭେଦ କରି ହୃଦ୍।
ପଦ୍ମ ମଧ୍ୟେ କଳ୍ପିତ ପୀଠେ ଯୋଗମୟ ମଙ୍ଗୁଷ୍ଠ ମାତ୍ରಂ ପ୍ରଧାନ ଦେବତା ରୂପಂ ବିଭାବ୍ୟ ହୃଦି ମାନସେ ଉପଚାରୀ ପୂଜିତ ଦେବତା ରୂପಂ ପୂଜୟ। ଅର୍ଥାତ୍ ଇଏ ଗୋପନ ଶାସ୍ତ୍ର, ତଥାପି ସମସ୍ତ ଭକ୍ତମାନଙ୍କୁ ଅବଗତ କରାଇବା ଆମର ଧର୍ମ। ଧରି ନିଅନ୍ତୁ ଆପଣ ଗୋଟିଏ 15 ଫୁଟର ଦେବୀ ମୂର୍ତ୍ତି, ମୃଣ୍ମୟ ଅର୍ଥାତ୍ ମାଟି ମୂର୍ତ୍ତି ଆପଣ ଦେଖିଲେ, ସେ ଭଗବତୀଙ୍କର ସୌନ୍ଦର୍ଯ୍ୟତାକୁ ମଧ୍ୟ ଆଖିରେ ଦେଖିଲେ। ଦେଖିବା ପରେ ଯେତେବେଳେ ଆମେ ମୁଣ୍ଡିଆଟିଏ ମାରୁଛେ ଭଗବାନଙ୍କୁ, ଗୋଟିଏ କ୍ଷଣ ପାଇଁ ମଧ୍ୟ ଆମର ନିଜ ଆଖିଟାକୁ ବନ୍ଦ କରୁଛେ। ନିଶ୍ଚିତ ଭାବରେ ଲୟ କରନ୍ତୁ, ଯେତେବେଳେ ଆମେ ଗୋଟିଏ ମୁହୂର୍ତ୍ତକ ପାଇଁ, ଗୋଟିଏ ସେକେଣ୍ଡ ପାଇଁ ଆଖିକୁ ଆମେ ବନ୍ଦ କରୁଛେ, ସେ ଜଗତଜନନୀ କୃପାମୟୀ ଏ ଶରୀରରେ ଯେଉଁ ସ୍କାନର ଦେଇଛନ୍ତି ଆଖି ଦ୍ୱାରା, ସେ ଜଗତଜନନୀ ହୃତ୍ପଦ୍ମ ମଧ୍ୟେ, ହୃଦୟର ପଦ୍ମରେ, କଳ୍ପିତ ପୀଠେ, ଯାହାକୁ ଆମେ ଆପଣ ବାହାରେ ଦେଖିଲେ ଦେଖିବା, କଳ୍ପିତ ପୀଠେ ଯୋଗମୟମ, ଆଖି ବନ୍ଦ କରି ଭଗବତୀଙ୍କୁ ଚିନ୍ତା କରିବା ଦ୍ୱାରା ସେ କ୍ଷଣକ ପାଇଁ ମଧ୍ୟ ଆମର ଯୋଗ ଜାଗ୍ରତ ହୋଇଯାଏ। ଯୋଗମୟ ଅଙ୍ଗୁଷ୍ଠ ମାତ୍ର, ଆମ ବୃଦ୍ଧାଙ୍ଗୁଠି ଯେତିକି ଅଛି ସେତିକି, 15 ଫୁଟର ମୂର୍ତ୍ତି ହେଉ କିମ୍ବା 50 ଫୁଟର ଉଚ୍ଚତାର ଦେବୀ ହେଉ, କିନ୍ତୁ 100 ଫୁଟର ବି ହେଲେ ବି ଅଙ୍ଗୁଷ୍ଠ ମାତ୍ର ହୃଦୟ ମଧ୍ୟକୁ କେବଳ ବୃଦ୍ଧାଙ୍ଗୁଷ୍ଠି ମାତ୍ର ରୂପରେ ଭଗବତୀ ଜଗତଜନନୀ ଏହି ହୃଦୟରେ ଷୋଡ଼ଶାର ଚକ୍ରରେ ବିରାଜମାନ କରି ଆମକୁ ଆଜ୍ଞା ଚକ୍ର ମାଧ୍ୟମରେ ଅହେତୁକୀ ଆଶୀର୍ବାଦ ପ୍ରଦାନ କରନ୍ତି। ଆଙ୍କୁ ପୂଜା କରିବା ଦ୍ୱାରା ପୁତ୍ରକାମୀ ବ୍ୟକ୍ତି ପୁତ୍ର ପ୍ରାପ୍ତ କରିବେ, ପତ୍ନୀ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ବ୍ୟକ୍ତି ପତ୍ନୀ ପ୍ରାପ୍ତ କରିପାରିବେ, ବିଜୟ ପ୍ରାପ୍ତି କରିବା ପାଇଁ ବ୍ୟକ୍ତି ବିଜୟ ପ୍ରାପ୍ତି କରିପାରିବେ। ଏମିତି କୌଣସି ଦ୍ରବ୍ୟ ନାହିଁ ଯାହା ଭଗବତୀ ଆମକୁ ପ୍ରଦାନ କରିପାରିବେ ନାହିଁ। ତତ୍ସହିତ ଆମକୁ ମୁକ୍ତିର ମାର୍ଗ ମଧ୍ୟ ଏହି ଭଗବତୀ ସିଦ୍ଧିଦାତ୍ରୀ ସିଦ୍ଧି ରୂପରେ ଯଦି ଆମେ ଆରାଧନା କରିବା, ତାହେଲେ ସିଦ୍ଧିଦାତ୍ରୀ ଜଗତଜନନୀ କୃପାମୟୀ ଆମକୁ ଅହେତୁକୀ ଆଶୀର୍ବାଦ ପ୍ରଦାନ କରିବେ। ଆଜି ଶାରଦୀୟ ନବଦିନାତ୍ମକ ଅନ୍ତିମ ଦିବସ, ଯେଉଁ ସିଦ୍ଧିଦାତ୍ରୀ ବେଶରେ ଆମେ ପୂଜା ଅର୍ଚ୍ଚନା ପୂର୍ବକ ଘଟକୁ ବିସର୍ଜନ ନ କରି ଦୀପ ଦେବତାକୁ ନିର୍ବାପ, ଅର୍ଥାତ ଦୀପ ଦେବତାଙ୍କୁ ବିସର୍ଜନ ନ କରି ହରିଦ୍ରାକ୍ଷତ ଦ୍ୱାରା ସ୍ଥିର କରି ଆସନ୍ତାକାଲି ଯେହେତୁ ବିଜୟା ଦଶମୀ, ଭଗବତୀ ଜଗତଜନନୀଙ୍କର ଅପରାଜିତା ବେଶକୁ ପୂଜା କରାଯିବ ଏବଂ ତା ପରଦିନ ଏକାଦଶୀରେ ଘଟ ବିସର୍ଜନ କରିବେ ନାହିଁ। ଦ୍ୱାଦଶୀ ଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ପରେ ଯେକୌଣସି ଜଳ ମଧ୍ୟରେ ସେଇ ଘଟକୁ ବିସର୍ଜନ କରିପାରିବେ। ଏବଂ ଯେଉଁ ଯେଉଁ ବିରାଟ ପୂଜାର ଆୟୋଜନ ଯେଉଁ ଜାଗାରେ ମୃଣ୍ମୟ ଏବଂ ପୀଠରେ ପୂଜା କରୁଛନ୍ତି, ସାଧକଙ୍କ ମତରେ ସେମାନଙ୍କ ବାର୍ତ୍ତାକୁ ଗ୍ରହଣ କରି ଘଟ ବିସର୍ଜନ, ଦୀପ ଦେବତାଙ୍କୁ ସ୍ଥିର କରି ପୂଜାକୁ ସାଫଲ୍ୟ ମଣ୍ଡିତ କରିବା ସହ ଅହେତୁକୀ ପ୍ରାପ୍ତ ବରପ୍ରାପ୍ତ କରିବା ହେବେ। ଜୟ ଜଗଦମ୍ବା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ଆମେ ଥରେ ମାଙ୍କୁ ମା ବୋଲି ଯଦି ଡାକିଦବା, ତାହେଲେ ଆମେ ଯାହା କିଛି ଭୁଲ କରିଥିବା ସେଇ ଜଗତ ଜନନୀ ଆମକୁ କ୍ଷମା ଦେବେ। ଆମେ ଯଦି ରାଜସିକ ମନରେ ମାଙ୍କୁ ରାଜସିକ ନାଁରେ ଡାକିବା, ତାହେଲେ ଭଗବତୀ ରାଜସିକ ଦୃଷ୍ଟିରେ ଆମକୁ ଦେଖନ୍ତି। ଏବଂ ଆମ୍ଭେମାନେ ଯଦି ତାମସିକ ବୁଦ୍ଧିରେ ତାମସିକ ଖାଦ୍ୟକୁ ପ୍ରୟୋଜନ କରି ଆମେ ଯଦି ତାମସିକ ପୂଜା କରିବା, ତାହେଲେ ଭଗବତୀ ଆମକୁ କେବେ ବି କ୍ଷମା କରନ୍ତି ନାହିଁ। ତେଣୁକରି ଦୀର୍ଘ 9 ଦିନ ଧରି ଆମେ ନବଦୁର୍ଗାଙ୍କର ସଂକୀର୍ଣ୍ଣ ଚିନ୍ତାଧାରାରେ ଆଲୋଚନା କରୁଥିଲେ। ଜଗତଜନନୀ କୃପାମୟୀ ସିଦ୍ଧିଦାତ୍ରୀଙ୍କୁ ଅର୍ପଣ ହୋଇ ଆମେ ଭଗବତୀଙ୍କୁ ସାତ୍ବିକ ରୂପରେ ମା ବୋଲି ସମ୍ବୋଧନ କରି ତାଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ଏବଂ ସମସ୍ତ ଭକ୍ତବୃନ୍ଦମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଜୟ ଜଗନ୍ନାଥ, ପ୍ରଣାମ, ହରିଓମ, ଜୟ ମା ଭବାନୀ।